ମହାପ୍ରଭୁଙ୍କ ଆଳତି ଫାଷ୍ଟ ଦେଖିଦେବା।
ଫାଇନାଲି ମୁଁ ଖୋଲିକୋଟ ମାର୍କେଟରେ ପହଞ୍ଚି ଯାଇଛି। ମହାପ୍ରଭୁଙ୍କ ଆଳତି ଦେଖେଇଦେବା, ତାପରେ ଯିବା। ଏ ହେଉଛି ଖୋଲିକୋଟ ମାର୍କେଟ, ଖୋଲିକୋଟ ବସଷ୍ଟାଣ୍ଡ। ବର୍ତ୍ତମାନ ତିନୋଟି ରଥ ଏଠି। ସରିଗଲା, ଏବେ ଯିବା ଟିଫିନ କରି। ସେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ, ଦେଖିବା କ'ଣ କେମିତି ଟେଷ୍ଟ କ'ଣ। ବର୍ତ୍ତମାନ ଆମର ଚିକେନ ଚାଉମିନ ଆଉ ଚିକେନ ପକୋଡ଼ା ଅର୍ଡ଼ର ଦିଆଯାଉଛି। ମୋ ଭାଇ ଗୋଟେ ବସିଛି। ଆମ ଚିକେନ ପକୋଡ଼ା ପଳେଇ ଆସିଛି, ଚିକେନ ପକୋଡ଼ା ଆଉ ଚାଉମିନ ରହିଲା। କରିକି ଦେଖିବା କେମିତି ଲାଗୁଛି। ଚିକେନ ଚାଉମିନ ପଳେଇ ଆସିଲା। ଚିକେନ ପକୋଡ଼ା ବହୁତ ଭଲ ଲାଗୁଥିଲା, ଚାଉମିନଟା ବି ବହୁତ ଭଲ ଲାଗୁଥିଲା। ବର୍ତ୍ତମାନ ମୋମୋ ଗୋଟେ ଟେଷ୍ଟ କରିବା, କେମିତି ଲାଗୁଛି ମୋମୋର ଟେଷ୍ଟ। ରାନୀ ପଣ୍ଡା ହଟ୍ ମୋମୋ, ବାପରେ ଦୋକାନ ନା କ'ଣ?
ଲମ୍ବାରେ ହେଲା ପରେ ଗୋଟେ। ହଁ, ସେ ଆଇଥିଲା।
ଭାଇ ଆମର ମୋମୋ କରିବାରେ ବ୍ୟସ୍ତ ନାହିଁ। ଏଇଟା ଆଉ ଭାଇ, ଏଇଟା କି ମୋମୋ?
ଚିକେନଟା ସରିଗଲା ଟିକେ।
ଆଉ ଏଇଟା ମୋମୋ, ଏଇ ଆମ ମୋମୋ
ଯାହାର ପ୍ରାଇସ୍ 50 ଟଙ୍କାରେ।
ଯାହାର ପ୍ରାଇସ୍। ରାନୀ ପଣ୍ଡା ଚିକେନ ମୋମୋ ବହୁତ ଟେଷ୍ଟ ହେଲା। ଟେଷ୍ଟ ବହୁତ ଟେଷ୍ଟ ଅଛି।